ପବିତ୍ରାଣଂ ପବିତ୍ରଂ ୟୋ ମଙ୍ଗଳାନଂ ଚ ମଙ୍ଗଳମ। ସବୁ ପବିତ୍ର ଠାରୁ ପବିତ୍ରମୟ ଆଉ ସବୁ ମଙ୍ଗଳ ଠାରୁ ମଙ୍ଗଳମୟ ଏ ଯୋଉ ଯାତ୍ରା ଭଗବାନଙ୍କର କୃଷ୍ଣ ଜନ୍ମାଷ୍ଟମୀ, ଆମେ ସମସ୍ତେ ପରମ ଭାଗ୍ୟବାନ, ଆଜି ପାଳନ କରିବା। ଭଗବାନ ଶ୍ରୀକୃଷ୍ଣ ବି ତାଙ୍କ ସଙ୍ଗେ ତାଙ୍କର ସିଂହାସନ ଆସିବେ, ଏଇଠି ପହଞ୍ଚିବେ, ତାଙ୍କୁ ଆମେ ସ୍ନାନ କରିବା। କିଏ ସ୍ନାନ କରୁଥିଲେ ତାକୁ? ଭଗବାନଙ୍କୁ ସ୍ନାନ କରୁଥିଲେ ଯଶୋଦା ମାତା। କେମିତି ନା, ଯେବେ ଗୋପପୁରେ ବାଲି ଖେଳି ଖେଳି ଶ୍ରୀଅଙ୍ଗ କାଦୁଅ ହୁଏ, ଯଶୋମତୀ ମାତା ଯମୁନା ଜଳରେ ତବ ଶ୍ରୀଅଙ୍ଗକୁ ଧୁଏ। ସେହି ଦିବ୍ୟ ଜଳ ନାହିଁ ମୋର ପ୍ରଭୁ, ନାହିଁ ସେହି ଦିବ୍ୟ ଭାବ। ଏହି ଜଳରେ ମୁଁ ସ୍ନାନ କରାଉଛି, କୃପା କର ବାସୁଦେବ। ଯେତେବେଳେ ଦ୍ୱାପର ଯୁଗ ଥିଲା, ଭଗବାନଙ୍କୁ କିଏ, ତାଙ୍କ ମା ଯଶୋଦା ମା କଣ କରୁଥିଲେ ନା ଯମୁନା ଜଳରେ ସ୍ନାନ କରୁଥିଲେ। ଯମୁନାର ଜଳରେ ଭଗବାନଙ୍କୁ ସ୍ନାନ କରୁଥିଲେ। ଆଉ କିନ୍ତୁ ଆଜି ଏ କଳି ଯୁଗ, ଆମ ପାଖରେ ସେ ଶ୍ରଦ୍ଧା ଅଛି ନା ସେ ଦିବ୍ୟ ଜଳ ଅଛି। କିନ୍ତୁ ଭଗବାନ ଯୋଉ ଦଶମ ସ୍କନ୍ଦ, ଶ୍ରୀମଦ ଭାଗବତର ଦଶମ ସ୍କନ୍ଦର ତୃତୀୟ ଅଧ୍ୟାୟରେ କହୁଛନ୍ତି, ତମେ କଣ ବି କରୁଛ କର, ଜୀବନ ନିଜ ପରିବାର ଭିତରେ ରହିକି ତେଲ ଲୁଣ ସଂସାର ଭିତରେ ଯାହା ବି କରୁଛ କର, କିନ୍ତୁ ଯଦି କେବେ କଣ କରିବ ନା ଜନ୍ମାଷ୍ଟମୀ ପାଳନ କରିବାର ସୁଯୋଗ ମିଳିଯିବ ନା, ଜନ୍ମାଷ୍ଟମୀ ଭଗବାନଙ୍କର ହଉଥିବ, ଭଗବାନ କୃଷ୍ଣ ଗାଧଉଥିବେ, ସମସ୍ତେ ଟିକେ ଯଶୋଦା ଭଳିଆ ଟିକେ ଗାଧେଇ ଦବ ଠାକୁରଙ୍କୁ, ବାସ୍ ଏତିକି କରିଦିଅ। ଏତିକି କରିଦେଲେ କଣ, ଠାକୁରଙ୍କର ଯୋଉ ମଥାର ପାଣି ପଡି କେତେବେଳେ ତଳେ ଯିବ, ସମସ୍ତ ସର୍ବ ଜନ୍ମ କୃତଂ ପାପ ତତ୍କ୍ଷଣାତ ବିନଶ୍ୟତି। ସେଇ କ୍ଷଣି ଭଗବାନଙ୍କର କଣ ନିଜ ଭିତରେ ଥିବା ଆଉ ଅନନ୍ତ କୋଟି କୋଟି ଜନ୍ମର କରିଥିବା ପାପ କ୍ଷୟ ହେଇଯିବ। ତେଣୁ ଇଏ ପରମ ସୌଭାଗ୍ୟ ଆମ ସମସ୍ତଙ୍କ ପାଇଁ। ଭଗବାନଙ୍କ ସ୍ନାନ କରିବେ, ଆମେ ତାଙ୍କର ଦର୍ଶନ କରିବା। ଭଗବାନ ଝୁଲିବେ, ଆମେ ତାଙ୍କୁ ଝୁଲେଇ ଦବା। ଝୁଲଣି ଝୁଲନ୍ତି ମନମୋହନ, ଝୁଲଣି ଝୁଲନ୍ତି ମନମୋହନ, ଭକ୍ତ କରୁଛନ୍ତି ହରି କୀର୍ତ୍ତନ। ଝୁଲଣି ଝୁଲନ୍ତି ମନମୋହନ, ଝୁଲାରେ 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 ଝୁଲାରେ, ଆନନ୍ଦରେ ଆନନ୍ଦରେ ଝୁଲାରେ ଝୁଲାରେ, ଆନନ୍ଦରେ ଆନନ୍ଦରେ ଝୁଲାରେ ଝୁଲାରେ।